ଯିବା ଭଗବାନଙ୍କୁ ଡାକିଲେ ମାୟା କଟିବ। ମାୟା ମରିନା ମନ ମର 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 ଗୟା ଶରୀର, ତମ ଶରୀର ହିଁ ମରିଯିବ। ରହ ଗୟା ତୃଷ୍ଣା ଆଶା ବନ କେ କେହତେ ଦାସ କବୀର। ତେଣୁ ମାନ୍ୟବର, ଆମେ ବିଲୁଆ ସଦୃଶ ହଉଛୁ। କଣ ଏକ ବିଲୁଆର ଇଚ୍ଛା ହେଲା ମୁଁ ଏକାଦଶୀ କରିବି, ମୁଁ ଅନେକ ବାର କହିଛି। ଏକ ବିଲୁଆର ଇଚ୍ଛା ହେଲା ମୁଁ ଏକାଦଶୀ କରିବି ଆଜି, ଠିକ ସକାଳୁ ପୁରା ଜୋରସେ ଗାଧେଇଲା, ପରିଷ୍କାର ପରିଚ୍ଛନ୍ନ ଗାଧେଇଲା, ଗାଧେଇ ସାରି ଦୀପ ଉପରକୁ ପଳେଇଲା। ଯୋଉ ଜଙ୍ଗଲରେ ରହୁଥିଲା ଗୋଟେ ଦୀପ ଉପରକୁ ପଳେଇଲା, କହିଲା ଏଇଠି ବସି ଜପ ତପ କରିବା, ବଢିଆ ଜାଗାଟା, ଝରଣା ବହି ବହି ଆସିଛି, ଛୋଟ ନଈଟିଏ ଲାଗିଛି ମଧ୍ୟ ଝରଣାକୁ, ଛୋଟିଆ ନଈର ସୁଅ ବହୁତ ପ୍ରଖର, ତା ଉପରେ ଦୀପଟି, ଦୀପ ଉପରକୁ ପଳେଇଗଲା ବିଲୁଆ। କହିଲା ଆଜି ଆମେ ଏକାଦଶୀ କରିବା। ବସିଲା ଏକାଦଶୀ କରିବା ପାଇଁ। ଭୋକ ଟିକେ ଟିକେ ଲାଗିଲା, କହିଲା ନା ମୁଁ ଏକାଦଶୀ କରିଛି, ଭୋକ ଅସମ୍ଭବ, ନାଇଁ ଖାଉଙ୍ଗା, ନାଇଁ ଖାଇବାର ନାହିଁ, ଖାଇବାର ନାହିଁ। ଭାଇ ଏତିକି ବେଳେ ନଦୀର ସୁଅରେ ଗୋଟେ ମଲା ଛେଳି ଭାସି ଭାସି ଆସିଲା, ମଲା ଛେଳି ଭାସି ଭାସି ଆସିଲା। ବିଲୁଆ ଦେଖିଲା ମଲା ଛେଳି, କହିଲା ଭାସି ଭାସି ଯାଉଛି ମଝି ନଈରେ, ମୁଁ ଗୋଟେ ଏକାଦଶୀ କରିଛି ଆଜି। ବସିଲା, କିଛି ସମୟ ପରେ ନଈ ସୁଅରେ ଧୀରେ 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 ଛେଳିଟା ଆସି କୂଳରେ ଲାଗିଲା, ମଲା ଛେଳି କୂଳରେ ଲାଗିଯାଇଛି। ବିଲୁଆ ଚିନ୍ତା କଲା ଏକାଦଶୀ କରିଛି, ହେଲେ ଖାଇବାକୁ ତ ପାଖକୁ ଆସିଲା, ପୁରା ଲାଗିଛି କୂଳରେ, ପୁଣି ମୁଫ୍ତ ମେ, ବିନା ପରିଶ୍ରମରେ, ଚାଲ ଯିବା ଦେଖିବା ପାଖକୁ। ଆସ୍ତେ ଆସ୍ତେ ଆଇଲା, ଛେଳିଟାକୁ ଦେଖିଲା, ମଲା ଛେଳି। କହିଲା ଏକାଦଶୀ କରିଛି ନାଇଁ, ଆରଥରକୁ ଏକାଦଶୀ କରିବା, ଆଜି ଚଳେଇଦବା, ଆରଥରକୁ ଏକାଦଶୀ କରିବା, ଏକାଦଶୀ ତ ପୁଣି ଆସିବ ନା, ଆଚ୍ଛା ଆଜି ଖାଇଦବା, ମୁଫ୍ତ ମେ ଆସିଛି। ତ ଏଇସା ଏଇସା କଲା, ଲାଷ୍ଟକୁ ଆଣିବା ପାଇଁ କୋଶିଶ କଲା, ଚେଷ୍ଟା କଲା, ତ ଦଇବା ହାତ ବାଜିବାରୁ ପୁଣି ଟିକେ ସୁଅ ଘୁଞ୍ଚିଗଲା ଛେଳି, ତ ହାତ ପାଇଲାନି, ଛେଳି ମଝିକି ପଳେଇଗଲା। ଓହୋ, ଫେର ଛେଳି ଗଲା, ସରି ବିଲୁଆ ଫେର ଭାବିଲା, ବିଲୁଆ ଫେର ଭାବିଲା, କହିଲା କେଡ଼େ ନିର୍ବୋଧଟା ମୁଁ, ଛେଳି ପଡ଼ିଲା ମଝିକି ଭାସି ଭାସି ଚାଲିଲା। ପୁଣି କହିଲା ଛି, ଏକାଦଶୀ କରିଛି, ହାତ ଧୋଇଦେଲା ନା ଏକାଦଶୀ ହିଁ କରିବା। ପୁଣି ଧୋଇ ଦେଇଦେଲା, ପୁଣି ଉପରକୁ ପଳେଇଲା, ପୁଣି ଚୁପଚାପ ବସିଲା, ଜପ କରିବା, କୋଉ ମନ୍ତ୍ର ଜପିବା। ଏତିକିବେଳେ ଦେଖିଲା ଯେ ବୁଲି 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 ଛେଳିଟା ପୁନଃ ଏଭଳି କୂଳ ଲାଗିଯାଇଛି, ଆଉ ମଲା ଛେଳିର ହାତ ଗୋଟେ ଡାଳ ଭିତରେ ପଶିଯାଇଛି, ଛେଳି ଆଉ ଯାଉନି। ଦିନ ଦ୍ୱିପ୍ରହର ହେଇଗଲାଣି, ଭୋକ ବି ଲାଗିଲାଣି। ଛେଳିକି ଅନେଇଲା, ପୁଣି ତଳକୁ ଆସିଲା, ପୁଣି ହାତ ଏମିତି ଏମିତି କଲା, ଛେଳି ଆଉ ହଲୁନି। କହିଲା ଚାଲ ମୁଁ ଆରଥର ଏକାଦଶୀ କରିବା, ଆଜି ଖାଇଦବା। ତ ଛେଳିକି ଟାଣିବାକୁ ଚେଷ୍ଟା କଲା, ଛେଳି ଦୈବାତକୁ ଆଉ ସୁଅରେ ଗଲାନି। ତ ଛେଳି ଟାଣି ଟାଣି ନେଲା ଉପରକୁ। କହିଲା ଏକାଦଶୀ ତ ବର୍ଷ ସାରା ମାସକୁ ଦୁଇଥର ଲେଖା ପଡୁଛି, କିନ୍ତୁ ବଡ଼ ଏକାଦଶୀ କେଇଟା କରନ୍ତି, ଚାଲ ଆଚ୍ଛା ଏଥର ଯାହା ବି ହେଲେ ଏକାଦଶୀଟା କରିବା, ହେଲେ ଆଜି କରିବାନି, ଆଜି ଗୋଟେ ପାଖକୁ ଆଇଛି ଦାୱତ ଛାଡ଼ିବାର ଅଛି। ବିଲୁଆ ଛେଳିକି ମଲା ଛେଳିକି ନେଇ ଆସିଲା, ତାପରେ ଭୋଜନ କରିବା ଆରମ୍ଭ କଲା, ନିଶ୍ଚିତ କରିଥିବ। ମାନ୍ୟବର କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ବିଲୁଆ କେହି ନୁହଁ, ବିଲୁଆ ହଉଛୁ ଆମମାନେ। ଆମେମାନେ ବିଲୁଆ ସଦୃଶ ପୁରା ଆଧ୍ୟାତ୍ମିକ ଶରଣକୁ ଆସିଲୁ, ସତ୍ସଙ୍ଗ ଚ୍ୟାନେଲ ଦେଖିଲୁ, ଅନୁଷ୍ଠାନକୁ ଆସିଲୁ, ସାରଥି ଦେବଙ୍କୁ ଦେଖିଲୁ, ନା ଏଥର ପ୍ରଭୁ ମୁଁ ଭଲ ବାଟକୁ ପଳେଇ ଆସିବି, ଭଲ କାମ କରିବି, ଆଉ ଭୁଲ କରିବିନି, ଏଣିକି ସତ ରାସ୍ତା ରହିବି। ପ୍ରଭୁ କହିଛନ୍ତି ଶରୀର ଦେଖିବୁ, ସଂସାର ଦେଖିବୁ, ଈଶ୍ୱରକୁ ଦେଖିବୁ। ଆରେ କେତେ ସରଳ କରିଛି ମୁଁ ଏ କଲିଯୁଗରେ, ଏଇ ମସିହା ଭିତରେ ମୁଁ କେତେ ସରଳ କରିଛି। ତମେ ସବୁ କିଛି କରିପାରିବ, ଶରୀର ବି ଦେଖିପାରିବ, ହଁ ହଁ, ସଂସାରକୁ ଦେଖିପାରିବ, ଦେଖ ପିଲା ଛୁଆ ସଂସାର ଦେଖ, କିନ୍ତୁ କିଛି ସମୟ ହଉ ନାମ ସଂକୀର୍ତ୍ତନମ ଯସ୍ୟ, ବାସ୍ ଯେତିକି ସମୟ ମିଳିବ। କୃଷ୍ଣ କୃଷ୍ଣ ବୋ ରାଧେ କୃଷ୍ଣ ବୋ କୃଷ୍ଣ କୃଷ୍ଣ ବୋ